ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ନୂଆ ଭିଡ଼ିଓରେ ଆଜିର ଭିଡ଼ିଓଟି ନେଇ ଆସିଛି, ଯାହାକି ଆଧାର କାର୍ଡ଼କୁ ନେଇକି ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ
ଥିବେ, କିଛି ଦିନ ପୂର୍ବରୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଯାହାକି ଯେଉଁମାନଙ୍କର ବହୁତ ଦିନ ପୂର୍ବରୁ ଆଧାର କାର୍ଡ଼ କରିଥିଲେ, ସେମାନଙ୍କୁ କୁହାଯାଇଥିଲା କି କ'ଣ ନା ଆପଣଙ୍କର ଆଧାର କାର୍ଡ଼ଟି ତୁରନ୍ତ ହେଉଛି କ'ଣ ନା ହେଉଛି ଅପଡ଼େଟ୍ କରିନିଅନ୍ତୁ। ସେଇମାନଙ୍କ ପାଇଁ ପୁଣି ଥରେ ଘୋଷଣା କରିଛନ୍ତି ଯେ ଆଧାର କାର୍ଡ଼ ଯଦି ଆସନ୍ତା 3 ଦିନ ଭିତରେ ଆଧାର କାର୍ଡ଼ ଆପଣମାନେ କ'ଣ ଅପଡ଼େଟ୍ ନ କରିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟି ଅଚଳ ହୋଇଯାଇପାରେ। ଯଥାଶୀଘ୍ର ଆପଣ କ'ଣ କରନ୍ତୁ ନା ଆଧାର କାର୍ଡ଼ରେ ଥିବା ଭୁଲକୁ ସୁଧାରି ନିଅନ୍ତୁ ଆଉ ଆପଣମାନଙ୍କର ଆଧାର କାର୍ଡ଼ଟି କ'ଣ ଅପଡ଼େଟ୍ କରିନିଅନ୍ତୁ। ନଚେତ୍ କ'ଣ ହେବ ନା ଆପଣଙ୍କର ଆଧାର କାର୍ଡ଼ଟି ବ୍ଲକ୍ ହୋଇଯାଇପାରେ। ଏ ନେଇ ହେଉଛି କ'ଣ ନା ଆମର କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ଭିଡ଼ିଓରେ ଆମେ କ'ଣ କରିବା ନା ଏହି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟି ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଯାହାକି ଆମର କିଛି ଦିନ ପୂର୍ବରୁ କ'ଣ କରାଯାଇଥିଲା ନା ଆଧାର କାର୍ଡ଼ ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଥିଲା କି ଆଧାର କାର୍ଡ଼ଟି ଅପଡ଼େଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ପ୍ରଥମେ ସେଟା ହେଉଛି ମାର୍ଚ୍ଚ 14 ତାରିଖ ପାଖରୁ ଆରମ୍ଭ ହୋଇଥିଲା। ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ତାର ଡେଡ଼ଲାଇନ୍ ରଖାଯାଇଥିଲା। କିନ୍ତୁ ତାପରେ ହେଉଛି କ'ଣ ନା ସମୟ ସୀମା ତାର ହେଉଛି ବଢ଼ାଯାଇଥିଲା। ତାକୁ ଘୁଞ୍ଚେଇକି ଜୁନ୍ 14 ତାରିଖ ପର୍ଯ୍ୟନ୍ତ କରିଥିଲେ। ପୁଣି ଥରେ ହେଉଛି ସେପ୍ଟେମ୍ବର 14, ପୁଣି ଥରେ ଡିସେମ୍ବର 14କୁ ଏହାର ତାରିଖ ଘୁଞ୍ଚାଇ ଦିଆଯାଇଥିଲା। ତେଣୁ ହାତରେ ସମୟ ଥାଉ ଥାଉ ଆଧାର ଅପଡ଼େଟ୍ କରିନେବା ପାଇଁ କ'ଣ ନା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା। ଯାହାକି ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କ'ଣ କରିଥିଲେ ନା ସମୟ ସୀମାଟାକୁ ହେଉଛି ବଢ଼େଇ ଦିଆଯାଇଥିଲା। ପୁଣି ହେଉଛି ଲାଷ୍ଟ ଡେଟ୍ କେବେ ରଖାଯାଇଥିଲା ନା ଡିସେମ୍ବର 14। ତାହେଲେ ସେ ହେଉଛି କ'ଣ କହିଥିଲେ ନା ହେଉଛି ଯଦି ଆପଣମାନେ ଏଇ ଡିସେମ୍ବର 14 ଯାହାକି ଅବଧି ସମୟରେ ଯଦି ଆପଣମାନଙ୍କର ଆଧାରଟି ଅପଡ଼େଟ୍ ନ କରିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେବେଳେ ଆଗାମୀ ଦିନରେ ଆପଣଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ, ଆପଣଙ୍କୁ ଟଙ୍କା ଦେଇକି ଆପଣମାନେ କ'ଣ କରିବେ ନା ଆଧାର ଅପଡ଼େଟ୍ କରିବେ। ସେଥିପାଇଁ ଆପଣଙ୍କ ହାତରେ ମାତ୍ର ଆଉ 3 ଦିନ ରହିଛି। ଏଇ ଡେଡ଼ଲାଇନ୍କୁ ଆପଣ ଜାଣି ରଖନ୍ତୁ। ନିହାତି ଏହା ପୂର୍ବରୁ ଆପଣଙ୍କର କ'ଣ ନା ଆଧାର ସଂଶୋଧନ କରିନିଅନ୍ତୁ। ଏ ନେଇ କ'ଣ କରିଥିଲେ ନା ଆଧାର କାର୍ଡ଼ ତରଫରୁ ଗୋଟିଏ ବଡ଼ ସୂଚନା ଆସିଛି। ଆପଣମାନେ ତୁରନ୍ତ କ'ଣ କରନ୍ତୁ ନା ଆଧାରଟି ହେଉଛି ଆଉ 3 ଦିନ ମାତ୍ର ବାକି ରହିଛି। ଡିସେମ୍ବର 14 ତାର ଶେଷ ତାରିଖ। ତା ପୂର୍ବରୁ ଆଧାର କାର୍ଡ଼ ଥିବା ଭୁଲ ସଂଶୋଧନ କରିନିଅନ୍ତୁ, ନହେଲେ ଆଗକୁ କ'ଣ ପଡ଼ିବ ନା ମହଙ୍ଗା ପଡ଼ିବ। ଆପଣଙ୍କୁ ହେଉଛି କ'ଣ କରିବାକୁ ପଡ଼ିବ, ଯଦି ଆପଣ ହେଉଛି 14 ତାରିଖ ପରେ କ'ଣ କରିବେ ନା ହେଉଛି ଅପଡ଼େଟ୍ କରିବେ, ତାହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ତାହେଲେ ସେଇ ଟଙ୍କାଟି ଆପଣଙ୍କୁ ହେଉଛି କ'ଣ କେତେ ଟଙ୍କା ଦେବାକୁ ପଡ଼ିବ ନା 50 ଟଙ୍କା ଦେବାକୁ ପଡ଼ିବ। ତାହେଲେ ସେ ଏଠି ଦେଖ ଲେଖାଯାଇଛି, ଯଦି ଆପଣମାନେ ଡେଡ଼ଲାଇନ୍ ଶେଷ ପରେ ଆଧାର କରେକ୍ସନ୍ କଲେ, ତେବେ ଆପଣଙ୍କୁ UIDAI ପକ୍ଷରୁ ଧାର୍ଯ୍ୟ କରାଯାଇଥିବା 50 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ସେ ଅଲରେଡ଼ି କହିଦେଲା, ଯଦି ଆପଣମାନେ ଏଇ ଡେଡ଼ଲାଇନ୍ ଶେଷ ହୋଇଯିବା ପରେ ଆଧାର କରେକ୍ସନ୍ କରିବେ, ତାହେଲେ ଆପଣଙ୍କୁ ନିହାତି ବାଧ୍ୟ 50 ଟଙ୍କା ଦେବାକୁ ପଡ଼ିବ। ତେବେ ମାଗଣାରେ ଆଧାର ଅପଡ଼େଟ୍ କରିନିଅନ୍ତୁ ଡିସେମ୍ବର 14 ତାରିଖ ସୁଦ୍ଧା। ଶୀଘ୍ର ଶେଷ ହେବାକୁ ଯାଉଛି କ'ଣ ନା ମାଗଣାରେ ଆଧାର ଅପଡ଼େଟ୍ ଅବଧି। ତାହେଲେ ଆପଣମାନେ କ'ଣ କରନ୍ତୁ ହେଉଛି ଜଲ୍ଦି କ'ଣ କରନ୍ତୁ ନା ହେଉଛି ଏଇ ଯେଉଁ ତାରିଖ ଶେଷ ହେବା ପୂର୍ବରୁ ବିନା ମୂଲ୍ୟରେ 14 ଡିସେମ୍ବର 2024ରେ ପର୍ଯ୍ୟନ୍ତ ଆପଣ କ'ଣ ନା ଆଧାର ଅପଡ଼େଟ୍ କରିପାରିବେ ମାଗଣାରେ। ଏହା ପାଇଁ ଆପଣଙ୍କର କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 14 ତାରିଖ ପରେ ଆଧାର ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 50 ଟଙ୍କା ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଆଧାର ଅପଡ଼େଟ୍ଟି ଆପଣ କିପରି କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା ଯେଉଁଟାକି ଅନଲାଇନରେ ଯେଉଁ ଆଧାର ଅପଡ଼େଟ୍ କରିବେ, ପ୍ରଥମେ ଆପଣ UIDAI ସାଇଟ୍କୁ ଯିବେ, ଯେଉଁଟାକି ଆଧାରର ହେଉଛି କ'ଣ ନା ପୋର୍ଟାଲ ସାଇଟ୍। ତାପରେ ତାର ହୋମ୍ ପେଜ୍ରେ ଥିବା ଆଧାର ପୋର୍ଟାଲ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ନୋଟ୍ କରିକି ରଖିଦିଅନ୍ତୁ ଯେଉଁଗୁଡ଼ିକ ମୁଁ କହୁଛି। ତାପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ସେଇ OTP ଦେଇକି ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ତାହେଲେ ପ୍ରଥମେ ଆପଣ କ'ଣ କରିବେ ନା UIDAI ପୋର୍ଟାଲକୁ ଯିବେ। ଗଲା ପରେ ସେଠାରେ ଆଧାର ପୋର୍ଟାଲ ଆସିବ। ତାପରେ କ୍ଲିକ୍ କରିବେ। କ୍ଲିକ୍।
କଲା ଫଳରେ ଆପଣଙ୍କର ଗୋଟିଏ OTP ଆସିବ। OTP ଆସିଲା ଫଳରେ ଆପଣ ସେଠାରେ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏହାପରେ ଆପଣଙ୍କର ବିବରଣୀ ଯାଞ୍ଚ କରନ୍ତୁ। ଯେଉଁ ବିବରଣୀ ଆପଣଙ୍କର ଦିଆଯାଇଛି ପୂର୍ବରୁ, ଯାହାକି ଆଧାର ଖୋଲିଲା ବେଳେ, ସେଇ ବିବରଣୀକୁ ଯାଞ୍ଚ କରିବେ। ଯେଉଁଟା ଆପଣଙ୍କର ଭୁଲ ରହିଥିବ, ତାକୁ କ'ଣ କରିବେ ନା କରେକ୍ସନ୍ କରିନେବେ। ତାପରେ ଭୁଲ ଦେଖିବେ, ତେବେ ଡ୍ରପ୍ ଡାଉନ୍ ମେନୁରୁ ପରିଚୟ ଡକୁମେଣ୍ଟ ଚୟନ। ଯଦି କିଛି ଭୁଲ ଆପଣ ଦେଖନ୍ତି, ତାହେଲେ ଗୋଟିଏ ହେଉଛି ଡ୍ରପ୍ ଡାଉନ୍ ମେନୁ ଅଛି, ସେ ମେନୁରୁ ଆପଣ ପରିଚୟ ଡକୁମେଣ୍ଟ କ'ଣ କରିବେ ନା ଚୟନ କରିବେ। ଏହାପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ତେବେ ସବୁ ଡକୁମେଣ୍ଟ JPEG, PNG, PDF ଆକାର ଅପଲୋଡ଼, ମାନେ ଏଇସବୁ ଫାଇଲ୍ ମାଧ୍ୟମରେ ଆପଣ କ'ଣ କରିପାରିବେ ନା ହେଉଛି ଆପଣଙ୍କ ଡକୁମେଣ୍ଟଟି ଅପଲୋଡ଼ କରିପାରିବେ। ଆଉ ଏଇ ଡେଡ଼ଲାଇନ୍ଟି ହେଉଛି 14 ତାରିଖ ପର୍ଯ୍ୟନ୍ତ ରହିଛି। ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଅପଲୋଡ଼ କରିଦେଲା ପରେ ଆପଣଙ୍କର କ'ଣ ହେଇଯିବ ନା ଆଧାରଟି ଅପଡ଼େଟ୍ ହୋଇଯିବ। ତା ପୂର୍ବରୁ କ'ଣ କରନ୍ତୁ ନା ଜଲ୍ଦି ଆଧାର ଆପଣ ଅପଡ଼େଟ୍ କରିନିଅନ୍ତୁ। 14 ତାରିଖ ହେଉଛି ତା'ର ଶେଷ ତାରିଖ। 14 ତାରିଖ ପରେ ଯେଉଁମାନେ ଆଧାର ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟଙ୍କା ଦେବାକୁ ପଡ଼ିବ। ଏଠି ଲେଖା ହେଇଛି, Unique Identification Authority of India ବିନା ମୂଲ୍ୟରେ କ'ଣ କରିଛି ନା 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡ଼େଟ୍ ପାଇଁ କଟଅଫ୍ ତାରିଖ ବଢ଼ାଇଥିଲେ। ବର୍ତ୍ତମାନ ଏହି ସମୟସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡ଼େଟ୍ କରିବା ପାଇଁ ଶୀଘ୍ର UIDAI ୱେବସାଇଟ୍କୁ ଯାଇକି କରାଇ ନିଅନ୍ତୁ। ତାହେଲେ ଆପଣଙ୍କର ହେଉଛି ନିହାତି ଆଧାରଟି ଅପଡ଼େଟ୍ କରିବା ଦରକାର। ସେଥିପାଇଁ ଆପଣ ଜଲ୍ଦି ଯାଇକି ଆଧାର ଅପଡ଼େଟ୍ କରିନିଅନ୍ତୁ, ଯାହାକି ବର୍ତ୍ତମାନ ବିନା ମୂଲ୍ୟରେ ହେଉଛି। ଯଦି ଆପଣ ଆଉ କିଛି ଦିନ ପରେ କ'ଣ କରିବେ ନା ଆଧାର ଅପଡ଼େଟ୍ କରିବେ, ତାହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ଯାହାକି 50 ଟଙ୍କା ନିହାତି ଦରକାର ହେବ। ସେଥିପାଇଁ ଆପଣ ତୁରନ୍ତ ଆଧାର ଅପଡ଼େଟ୍ କରିନିଅନ୍ତୁ। ତାହେଲେ ଆଶା କରୁଛି ଆପଣମାନେ ଭିଡ଼ିଓରେ କ୍ଲିଅର୍ ହୋଇଥିବେ, ଏଇ ଭିଡ଼ିଓଟି କ'ଣ ପାଇଁ ରହିଥିଲା। ନିହାତି ଏଇଟା ହେଉଛି ଆପଣମାନଙ୍କ ପାଇଁ ଜରୁରୀ, ସେଥିପାଇଁ ଖବରଟି ନେଇ ଆସିଲି। ଆଉ ହେଉଛି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି ଅପଡ଼େଟ୍ ମୁଁ ନେଇ ଆସିବି, ଯାହାକି ଆପଣମାନଙ୍କ ପାଇଁ ଜରୁରୀ। ରହିଲି, ଜୟ ଜଗନ୍ନାଥ।